ବଲାଙ୍ଗୀର ଜିଲ୍ଲାରେ ଏମିତି ଏକ ନଦୀ ଅଛି, ଯେଉଁ ନଦୀ ବଲାଙ୍ଗୀର ଜିଲ୍ଲାରେ ଆରମ୍ଭ ହୋଇଛି ଏବଂ ବଲାଙ୍ଗୀର ଜିଲ୍ଲାରେ ହିଁ ଶେଷ ହୋଇଯାଇଛି। ସଭ୍ୟତା ଗଠନରେ ନଦୀର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ଇତିହାସ କୁହେ, ଜଳର ସବୁ ପ୍ରକାର ସୁବିଧା ପାଇବା ଲୋଭରେ ମାନବ ଜାତି ଦ୍ୱାରା ନଈ କୂଳେ କୂଳେ ସଭ୍ୟତାମାନ ଗଢ଼ି ଉଠିଥିଲା। ପୁରୁଣା କାଳରୁ ନଦୀଠାରୁ ପାନୀୟ ଜଳ ସଂଗ୍ରହ କରିବା ସଙ୍ଗେ ସଙ୍ଗେ ମଣିଷ ଚାଷରେ ବିନିଯୋଗ ନିମନ୍ତେ ଜଳ ପାଇଁ ନଦୀ ଉପରେ ନିର୍ଭର କରୁଥିଲା। ତେବେ ସାମୂହିକ ଭାବରେ କହିବାକୁ ଗଲେ ଜମି, ଜଙ୍ଗଲ ତଥା ସର୍ବୋପରି ଜୀବଜଗତକୁ ସମୃଦ୍ଧ କରିବାରେ ନଦୀର ବିଶେଷ ଅବଦାନ ରହିଛି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏଠାରେ ଗୋଟିଏ ନଦୀ ଉପରେ ହିଁ ଆଲୋଚନା କରାଯାଇପାରେ, ବାରଭାଇଲାନ୍ତ ନଦୀ। ଏହି ନଦୀ ବଲାଙ୍ଗୀର ଜିଲ୍ଲାର ଗୋଟିଏ ସୀମାନ୍ତରୁ ଆରମ୍ଭ ହୋଇ ତାର ବିପରୀତ ସୀମାନ୍ତରେ ସମାପ୍ତ ହୋଇଛି, ଅର୍ଥାତ୍ ଅନ୍ୟ ଏକ ନଦୀ ସହିତ ମିଶିଯାଇଛି। ଜିଲ୍ଲାର ପଶ୍ଚିମ ଭାଗରେ ତୁରେକେଲା ବ୍ଲକ। ଏହି ବ୍ଲକ ଅଧୀନରେ ରହିଥିବା ଢୋଲମାନ୍ଦଲ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗଭରା ଗାଁ। ଏହି ଗାଁରୁ ହିଁ ସୃଷ୍ଟି ହୋଇଛି ବାରଭାଇ ଲାନ୍ତ ନଦୀ। ଜିଲ୍ଲାର ପୂର୍ବ ଭାଗରେ ସଇଁତଲା ବ୍ଲକ ଅଧୀନସ୍ଥ ଆମପାଲି ଗାଁରେ ଏହି ନଦୀର ସମାପ୍ତି ଘଟିଛି ଏବଂ ଖରସ୍ରୋତା ତେଲ ନଦୀ ସହ ସାମିଲ ହୋଇଯାଇଛି। ଜିଲ୍ଲାର ପଶ୍ଚିମ ସୀମାନ୍ତ ପରେ ନୂଆପଡ଼ା ଜିଲ୍ଲା ଆରମ୍ଭ ହେଉଥିବା ବେଳେ ପୂର୍ବ ସୀମାନ୍ତ ପରେ ଆରମ୍ଭ ହୋଇଛି କଳାହାଣ୍ଡି ଜିଲ୍ଲା। ଏହି ନଦୀ ପଛରେ ହୃଦୟସ୍ପର୍ଶୀ କିମ୍ବଦନ୍ତୀଟିଏ ରହିଥିବା ବିଜ୍ଞଜନମାନଙ୍କ ଠାରୁ ଜଣାପଡ଼େ। ସେହି କିମ୍ବଦନ୍ତୀ ସମ୍ପର୍କରେ ଆଲୋଚନା କରା ନଗଲେ ଏହି ନଦୀ ସମ୍ପର୍କରେ ସମସ୍ତ ଆଲୋଚନା ପର୍ଯ୍ୟାଲୋଚନା ନିରର୍ଥକ ମନେ ହେବା ନିଶ୍ଚିତ। ଏଣୁ ସେ କିମ୍ବଦନ୍ତୀ ଆଡ଼କୁ ମୁହଁ ବୁଲେଇବାକୁ ହିଁ ପଡ଼ିବ। ସେ କିମ୍ବଦନ୍ତୀରୁ ନଦୀର ନାମକରଣ ହୋଇଛି। ଗୋକୁଳ ଧରୁଆ ଲଗ୍ନିଆ ନାମକ ଜଣେ ପୁରୁଖା ବ୍ୟକ୍ତି ଏହାର ମୂଳ ନାମ ବାରଭାଇ ନାହାର ନଦୀ ଥିଲା ଏବଂ ପରେ ପରେ ଅପଭ୍ରଂଶ କ୍ରମେ ଏହାର ନାମ ବାରଭାଇ ଲାହାତ ନଦୀ ଓ ବର୍ତ୍ତମାନ ପୁଣି ଅପଭ୍ରଂଶ ଘଟି ବାରଭାଇ ଲାନ୍ତ ନଦୀ ହୋଇଛି ବୋଲି ମନ୍ତବ୍ୟ ଦିଅନ୍ତି। ତେବେ ଏହି ନାମ ପଛରେ ରହିଥିବା କିମ୍ବଦନ୍ତୀ ସମ୍ପର୍କରେ ଭିନ୍ନ ଭିନ୍ନ ବିଶିଷ୍ଟ ଏବଂ ବରିଷ୍ଠ ବ୍ୟକ୍ତିମାନଙ୍କ ଠାରୁ ଯାହା ତଥ୍ୟ ମିଳେ, ସେ ସମ୍ପର୍କରେ ଆଲୋକପାତ କରାଗଲେ ଆଲୋଚନା ଫର୍ଚ୍ଚା ହୋଇପାରେ। ଗବେଷକମାନଙ୍କ ଅନୁସାରେ ଖୁବ୍ କମ୍ ବର୍ଷ ପୂର୍ବେ ଏହି ନଦୀର ସୃଷ୍ଟି। ପ୍ରାୟ 1790 ମସିହାରେ ସୃଷ୍ଟି ହୋଇଥିବା ଏହି ନଦୀକୁ କୂଳସ୍ଥିତ ଗାଁମାନଙ୍କ ପାଇଁ ଭଗବାନଙ୍କ ଆଶୀର୍ବାଦ ବୋଲି ଜନସାଧାରଣ ମତ ଦିଅନ୍ତି। ଏହି ନଦୀର ସୃଷ୍ଟି ପରେ କୁଆଡ଼େ ନଦୀ କୂଳସ୍ଥିତ ତଥା ଆଖପାଖ ଗ୍ରାମାଞ୍ଚଳ ଶସ୍ୟଶ୍ୟାମଳ ହୋଇ ଉଠିଥିଲା। ମଣିଷର ଜୀବନ ଜୀବିକାରେ ବେଶ ସହଯୋଗର ସଫଳତା ସମର୍ପଣ କରିଥିଲା ଏହି ନଦୀ। କିମ୍ବଦନ୍ତୀ କୁହେ, ବାର ଭାଇ କୁଆଡ଼ୁ ଆସି ଏହି ଗଭରା ଗାଁରେ ଜଙ୍ଗଲ ସଫା କରି ବସତି ଆରମ୍ଭ କରିଥିଲେ। ଚାଷବାସ ମଧ୍ୟ କରିବା ପାଇଁ ଜଙ୍ଗଲ ସଫା କରି ଚାଷ ଜମି ତିଆରି କଲେ। ଚାଷ ଜମି ଉପରେ ଏକ ଖାଲୁଆ ସ୍ଥାନ ରହିଥିବାରୁ ସେଠାରେ ଏକ ବନ୍ଧ ତିଆରି କଲେ, ଯାହାର ନାମ ଗଭରା ମୁଡ଼ା ବୋଲି ନାମିତ ହେଲା। କିଛି ବର୍ଷ ପରେ ଦୀର୍ଘ 7 ଦିନ ଧରି ଝଡ଼ି ବର୍ଷା ଲାଗି ରହିଲା। ଜବରଦସ୍ତ ବର୍ଷା ଯୋଗୁଁ ବାର ଭାଇ ଯାକ ଘରେ ଥାଇ ବନ୍ଧ ଭୁଶୁଡ଼ି ଯିବାର ଆଶଙ୍କା ନେଇ ଗଭରା ମୁଡ଼ାରେ ଯାଇ ଉପସ୍ଥିତ ହେଲେ। ଦୁର୍ଭାଗ୍ୟର ବିଷୟ ଯେ ମୁଡ଼ାର ଆଡ଼ି ଉପରେ ଯେଉଁଠି ବାର ଭାଇ ଯାକ ଠିଆ ହୋଇ ଫୁଲି ଉଠୁଥିବା ମୁଡ଼ାର ପାଣିକୁ ଦେଖୁଥିଲେ, ହଠାତ୍ ସେହି ସ୍ଥାନରେ ହିଁ ଭୁଶୁଡ଼ିଗଲା ବନ୍ଧ ଏବଂ ବାର ଭାଇ ଯାକ ଭାସିଗଲେ ଖରସ୍ରୋତରେ। ସେମାନଙ୍କ ଜୀବନ ବିସର୍ଜିତ ହେଲା। ସେମାନଙ୍କ ଶବ ଯେଉଁ ଯେଉଁ ସ୍ଥାନରେ ଲାଗିଲା, ସେହି ସେହି ସ୍ଥାନରେ ବାର ଭାଇ ଲାନ୍ତ ବୁଢ଼ାଙ୍କ ନାମରେ ପୂଜା କରାଯାଉଥିବା ବିଶ୍ୱାସ କରାଯାଏ। ତେବେ ବଡ଼ ଭାଇର ଶବ ଆଡ଼ି ତଳେ ଥିବା ଶିମୁଳି ଗଛର ଏକ ବଡ଼ ଚେରରେ ଲାଗିଥାଏ ବୋଲି ସେହି ସ୍ଥାନକୁ ମୁଖ୍ୟ ପୂଜାସ୍ଥଳ ଭାବରେ ଗ୍ରହଣ କରାଯାଏ। ଏହି ସ୍ଥାନରେ ଏକ ଡିମିରି ଗଛ ମଧ୍ୟ ରହିଛି। ବାରଭାଇ ଲାନ୍ତ ବୁଢ଼ାର ପୂଜକ ଝାଙ୍କର କପିକେତନ ବରିହା ସେତେବେଳେ କୁହନ୍ତି, ବାରଭାଇ ଲାନ୍ତ ବୁଢ଼ା ପ୍ରତ୍ୟକ୍ଷ ଦେବତା, ତାଙ୍କୁ ଗଭୀର ଭକ୍ତିରେ ଡାକିଲେ ଭକ୍ତ ନିଶ୍ଚିତ ଭାବେ ସୁଫଳ ପାଏ। ପୂଜକ ଆହୁରି କୁହନ୍ତି, ଦୀର୍ଘ ବର୍ଷ ତଳେ ଏହି ମୁଖ୍ୟ ପୂଜନ ସ୍ଥଳରେ ଏକ ଶିବଲିଙ୍ଗଙ୍କ ଆବିର୍ଭାବ ଘଟିଥିଲା। ଏହାକୁ ନିକଟସ୍ଥ ଲାଠୋରର ଜଣେ ମାରୱାଡ଼ି ସମ୍ପ୍ରଦାୟର ବ୍ୟକ୍ତି ଲୋଭରେ କାଟି ନେଇଥିଲା ଏବଂ ସେହି ଦୋଷରୁ କିଛି ଦିନ ପରେ ତାର ଅକାଳ ମୃତ୍ୟୁ ଘଟିଥିଲା ମଧ୍ୟ। ତେବେ ଝାଙ୍କର କପିକେତନ ବାରଭାଇ ଲାନ୍ତ ବୁଢ଼ାଙ୍କୁ ଶିବଙ୍କ ଏକ ଭିନ୍ନ ରୂପ ବୋଲି ସ୍ୱୀକାର କରୁଥିଲେ ମଧ୍ୟ ଏଠାରେ ବଳି ପ୍ରଥା ରହିଛି। ଆଦିବାସୀ ସମ୍ପ୍ରଦାୟର ରୀତିରେ ପୂଜା ଗ୍ରହଣ କରୁଥିବା ବାରଭାଇ ଲାନ୍ତ ବୁଢ଼ା ପ୍ରତ୍ୟକ୍ଷ ଦେବତା ବୋଲି ଆଖପାଖ ଅଞ୍ଚଳର ଜନସାଧାରଣଙ୍କ ମଧ୍ୟରେ ଗଭୀର ବିଶ୍ୱାସ ଅଛି। ବର୍ଷରେ ମୁଖ୍ୟ ପୂଜା ସ୍ଥଳରେ ଦୁଇଥର ଲାନ୍ତ ବୁଢ଼ାଙ୍କ ପୂଜା ଖୁବ୍ ଜୋରସୋରରେ ଅନୁଷ୍ଠିତ ହୁଏ। ଲାନ୍ତ ବୁଢ଼ା ଯାତ୍ରା ନାମରେ ଏହି ପୂଜନୋତ୍ସବ ଖ୍ୟାତି ଅର୍ଜନ କରିଛି। ଆଶ୍ୱିନୀ ମାସ ଦୁର୍ଗା ପୂଜା ପରେ ଯେଉଁ ମଙ୍ଗଳବାର ପଡ଼େ, ସେହି ଦିନ ଥରେ ଏବଂ ଚୈତ୍ର ମାସର ଉଜ୍ଜଳ ପକ୍ଷର ପ୍ରଥମ ମଙ୍ଗଳବାର ଦିନ ଥରେ ଯାତ୍ରା ହୋଇଥାଏ। ଏଠାରେ ପୂଜାର ରୀତି ସମ୍ପର୍କରେ ସାମାନ୍ୟ ଆଲୋକପାତ କରାଯାଇପାରେ। ଦୁଇ ତିଥି ପୂଜନୋତ୍ସବ ପ୍ରାୟତଃ ସମାନ ଭାବରେ ପାଳିତ ହୁଏ। ପୂଜା ଦିନ ଅପରାହ୍ନରେ ଯାତ୍ରା ଆରମ୍ଭ ହୁଏ ଲାନ୍ତ ବୁଢ଼ାଙ୍କ ଗ୍ରାମସ୍ଥିତ ମନ୍ଦିରରେ। ଜଣେ ବରୁଆଙ୍କୁ ଲାନ୍ତ ବୁଢ଼ା ପ୍ରସନ୍ନ ହୁଅନ୍ତି। ସେ ଭକ୍ତମାନଙ୍କ ଦୁଃଖ ସୁଖ ଭଲମନ୍ଦ ବୁଝିବା ସହ ସେମାନଙ୍କୁ ଉଚିତ ମାର୍ଗ ପ୍ରଦର୍ଶନ କରିବା ସଙ୍ଗେ ସଙ୍ଗେ ଝଡ଼ା ଫୁଙ୍କା କରି ସେମାନଙ୍କୁ ଆଶୀର୍ବାଦ କରନ୍ତି। ପୂଜା ଆରମ୍ଭରେ କ୍ଷୀର ଗୋଳା ଅରୁଆ ଚାଉଳର ମୁଠି ପଡ଼େ। ଏଠାରେ ବେଲପତ୍ରର ପ୍ରୟୋଗ ହୁଏ। ଧୂପ ଦୀପ ସହ ଝୁଣାର କହଁରରେ ବାସ୍ନାମୟ ହୋଇଯାଏ ପୂଜାସ୍ଥଳ। କୁଆଡ଼େ ମନ୍ଦାର ଫୁଲ ଲାନ୍ତ ବୁଢ଼ାଙ୍କ ଖୁବ୍ ପସନ୍ଦ। ସୂଚନାଯୋଗ୍ୟ ଯେ ଏଠାରେ ଯେଉଁ ବଳି ପ୍ରଥା ରହିଛି, ତାହା ମଧ୍ୟ ଅତ୍ୟନ୍ତ ନିଆରା। ଏଠାରେ କେବଳ ଧଳା ରଙ୍ଗର କୁକୁଡ଼ା, ଅଣ୍ଡିରା ଛେଳି ବୁକାଙ୍କୁ ଲାନ୍ତ ବୁଢ଼ାଙ୍କଠାରେ ବଳି ଭୋଗ ଭାବେ ଅର୍ପଣ କରାଯାଏ। ମାଟି ଦେବତା ପାଇଁ କେବଳ କଳା ଛୋଟ କୁକୁଡ଼ା କାଲି ଚିଆଁଟିଏ ବଳି ଦେବାର ପରମ୍ପରା ରହିଥିବା ଝାଙ୍କର କୁହନ୍ତି। ବିଳମ୍ବିତ ରାତ୍ରି ଯାଏଁ ଏହି ପୂଜନୋତ୍ସବ ଚାଲେ। ଜୋରସୋର ଭକ୍ତମାନଙ୍କ ଭିଡ଼ ମଧ୍ୟ ଜମେ। ପ୍ରାୟ 80ରୁ 100 କିଲୋମିଟର ହେବ ଏହି ନଦୀର ବ୍ୟାସ। ଯେଉଁ ଯେଉଁ ବାଟ ଦେଇ ଏହି ନଦୀ ପ୍ରବାହିତ ହୋଇଛି, ସ୍ଥାନେ ସ୍ଥାନେ ନଦୀ କୂଳେ କୂଳେ ବାରଭାଇ ଲାନ୍ତ ବୁଢ଼ାଙ୍କ ଛୋଟ ଛୋଟ ପୂଜା ସ୍ଥଳ ରହିଛି। କୁଶପାଲି, ବରେଇଲି ରପ୍ଟା, ଲାଠୋର ବ୍ରିଜ, ବେଲପଡ଼ା, ଟିକରାପଡ଼ା ଥାନା ପାଖ, ଧୁମାଭଟା, ବରଗାଁ ଓ ଆମପାଲିରେ ଲାନ୍ତ ବୁଢ଼ାଙ୍କ ପୂଜାସ୍ଥଳ ଦେଖିବାକୁ ମିଳେ। ସମ୍ପୃକ୍ତ ଅଞ୍ଚଳମାନଙ୍କରେ ମଧ୍ୟ ଲାନ୍ତ ବୁଢ଼ାଙ୍କ ପ୍ରତି ଲୋକଙ୍କ ଗଭୀର ବିଶ୍ୱାସ ତଥା ଭକ୍ତି ରହିଛି। ଏହି ନଦୀର ସମୃଦ୍ଧି ସମ୍ପର୍କରେ ଆଲୋଚନା କରିବାକୁ ଗଲେ ଦେଖିବାକୁ ମିଳେ ଯେ ଗଭରା ମୁଡ଼ାର ବାମରେ ରହିଛି ଦାନ ଡୁଙ୍ଗରି ଓ ଡାହାଣରେ ରହିଛି ଲକ୍ଷ୍ମଣ ଡୁଙ୍ଗରି। ଏହି ଦୁଇ ଡୁଙ୍ଗରି ଲାନ୍ତ ନଦୀକୁ ସମୃଦ୍ଧ କରିବାରେ ବିଶେଷ ସହାୟକ ହେଉଛି ବୋଲି ଗ୍ରହଣ କରିବାକୁ ହିଁ ପଡ଼ିବ। ଏହି ଡୁଙ୍ଗରି ଦୁଇଟିରୁ ବର୍ଷା ପାଣି ଗଡ଼ି ଆସି ନଦୀର ସ୍ରୋତକୁ ଖୁବ୍ ମଜବୁତ କରେ। ସ୍ୱଭାବତଃ ଏହି ନଦୀର ସ୍ରୋତ ଖୁବ୍ ତୀକ୍ଷ୍ଣ ବୋଲି ଲୋକେ କୁହନ୍ତି। ଆଣ୍ଠୁଏ ପାଣି ଆସୁଥିଲେ ମଧ୍ୟ ନଦୀ ପାର ହେବା ପାଇଁ ଲୋକେ ଭୟ କରନ୍ତି, ଭାସିଯିବେ ବୋଲି। ସେ ଯାହା ହେଉ, ଏହି ନଦୀ ପ୍ରବାହିତ ହୋଇଥିବା ଅଞ୍ଚଳରେ ଲୋକେ ଏହି ନଦୀକୁ ଭଗବାନଙ୍କ ଆଶୀର୍ବାଦ ବୋଲି ଗ୍ରହଣ କରନ୍ତି, କାରଣ ସେମାନଙ୍କ ଚାଷ ପାଇଁ ଏ ନଦୀର ସହାୟତା ବେଶ ଉଲ୍ଲେଖଯୋଗ୍ୟ। ଲାନ୍ତ ବୁଢ଼ାଙ୍କ ସୁଦୟା ଯୋଗୁଁ ସେମାନେ ପେଟକୁ ମୁଠାଏ ପାଉଛନ୍ତି ବୋଲି ସ୍ୱୀକାର କରନ୍ତି। ଲାନ୍ତ ନଦୀ ବଲାଙ୍ଗୀର ଜିଲ୍ଲାରେ ଆରମ୍ଭ ହୋଇ ବଲାଙ୍ଗୀର ଜିଲ୍ଲାରେ ଶେଷ ହୋଇଛି। ଏହା ବାସ୍ତବରେ ଏକ ବିରଳ ନଦୀ, ଏହାକୁ ସ୍ୱୀକାର କରିବାକୁ ହିଁ ପଡ଼ିବ।